ଆଜିଠୁ ଆରମ୍ଭ ହୋଇଯାଇଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯେଉଁ ମହୋତ୍ସବ। ଏନି ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଯେଉଁ ପାରମ୍ପରିକ ଯେଉଁ ନାଚ ଗୀତ ରହିଛି, ସେ ଗୋଟେ ବଡ଼ ଯେଉଁ ପତିଆରାରେ ବାହାରିଛନ୍ତି ଗୋଟେ ସାଂସ୍କୃତିକ ଶୋଭାଯାତ୍ରା। ପ୍ରାୟ 10ରୁ ଅଧିକ ଦଳ ଏଥିରେ ସାମିଲ ହୋଇଛନ୍ତି। ତ ନିଶ୍ଚିତ ଭାବେ ସିଧାସଳଖ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, ଯେଉଁଟାକି ବରଗଡ଼ ଏସ୍ପି ଯେଉଁଟା ତଥା ଧନୁଯାତ୍ରା କମିଟିର ସଭାପତି ସେ ମଧ୍ୟ ସାମିଲ ହୋଇଛନ୍ତି, ଏମିତି ବରଗଡ଼ ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି। ଗୋଟେ ବଡ଼ ପତିଆରାରେ ସେମାନେ ସାମିଲ ହୋଇଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା, ଯେଉଁ ଶୋଭାଯାତ୍ରା ରହିଛି, ଯେଉଁ ପାରମ୍ପରିକ ଯେଉଁ ନାଚ ଗୀତ ରହିଛି, ସେଇ ଆପଣ ଦେଖିପାରୁଥିବେ ଏଇ ଚିତ୍ର, କେମିତି ଯେଉଁ ନାଚ ଗୀତ ବାଦ୍ୟରେ ଏ ଯେଉଁ ଶୋଭାଯାତ୍ରା ବାହାରିଛି। ତ ଧନୁଯାତ୍ରା ଆରମ୍ଭରୁ ଏଇ ଶୋଭାଯାତ୍ରା ଆରମ୍ଭ ହେଇଛି। ଗାନ୍ଧୀ ଛକରୁ ଆରମ୍ଭ କରି ସିଧାସଳଖ ଏଇଟା ଯେଉଁ ବରଗଡ଼ ସହର ପରିକ୍ରମା କରିବ। ପରିକ୍ରମା କଲା ପରେ ଯେଉଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠକୁ ଯିବ। ଇଷ୍ଟଦେବୀ ପୀଠକୁ ଗଲା ପରେ ସିଧାସଳଖ ରାଜଦରବାରକୁ ଯିବ। ତ ନିଶ୍ଚିତ ଭାବେ ଏଇ ଶୋଭାଯାତ୍ରା, ଯେହେତୁ ଧନୁଯାତ୍ରା ଆରମ୍ଭ ହେଇଛି, ଏ ଶୋଭାଯାତ୍ରା ଆରମ୍ଭ ହେଇଯାଇଛି। ତ ଆପଣ ଦେଖିପାରୁଥିବେ ଏଇ ଚିତ୍ର। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ଜିଲ୍ଲାପାଳ ରହିଛନ୍ତି। ତ ମ୍ୟାଡ଼ାମ, ଯେଉଁ ପତିଆରା ହେଇଛି, କେତେ ଜଣ ଦଳ ସାମିଲ ହେଇଛନ୍ତି, ଆଜିଠୁ ଆରମ୍ଭ ହେବ, ତ ଆମେ କହିପାରିବା ଯେଉଁ ଶୋଭାଯାତ୍ରା ଧନୁଯାତ୍ରାର ଆରମ୍ଭ ହେବ?
ଏଠି 20ଟା ଟ୍ରୁପ୍ ଅଛି ଏବଂ 20ଟା ଟ୍ରୁପ୍ରେ ପାଖାପାଖି 10 ଜଣ କରିକି ମେମ୍ବର ଅଛନ୍ତି। ପ୍ଲସ୍ ଆମର ବରଗଡ଼ ଯେଉଁ ବାସୀମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସେସନରେ ସାମିଲ ଅଛନ୍ତି।
ଆମ ସହିତ ଅଛନ୍ତି ବରଗଡ଼ ଏସ୍ପି ସାର୍, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପୁଲିସ ପୁରା ପ୍ରତିବଦ୍ଧ ଅଛନ୍ତି, ବରଗଡ଼ ପୁଲିସ, କେମିତି ଲୋକମାନଙ୍କର ସେଫ୍ଟି ସିକ୍ୟୁରିଟି ଭଲ ରହୁ ଆଉ ଆମେ ଏନସିଓର କରିବେ କି ସବୁର କନଭିନିଏନ୍ସ ବି ରହୁ ଆଉ ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାଙ୍କର ମାନ ସମ୍ମାନ କେମିତି ବଢ଼ୁ, ସେ ପାଇଁ ପୁରା ଚେଷ୍ଟା ଚାଲିଛି।
ନିଶ୍ଚିତ ଭାବେ ଆମ ସହିତ ଧନୁଯାତ୍ରା କମିଟିର ଯେଉଁ ସମ୍ପାଦକ ଅଛନ୍ତି, ସିଧାସଳଖ ତାହାକୁ ପଚାରିବା। ସାର୍, କେତେ ଜଣ ଦଳ ଏଥିରେ ସାମିଲ ଅଛନ୍ତି ଆଉ କ'ଣ କ'ଣ ରହିଛି ସାଂସ୍କୃତିକ ଦଳ, କେତେ ଜଣ ସାମିଲ ହେବେ ଏଥର ଧନୁଯାତ୍ରାରେ?
ବର୍ତ୍ତମାନ 20ଟି ସାଂସ୍କୃତିକ ଦଳ ଏହି ସାଂସ୍କୃତିକ ଶୋଭାଯାତ୍ରାରେ ଅଛନ୍ତି। ସମଲେଶ୍ୱରୀ ମନ୍ଦିରରେ ଆଉ 7ଟି ସାଂସ୍କୃତିକ ଦଳ ସମ୍ମିଳିତ ହେବେ ଏବଂ ରାଜଦରବାରକୁ 27ଟି ସାଂସ୍କୃତିକ ଦଳ ସର୍ବମୋଟ ଆସିବେ ଆମର ଉଦ୍ଘାଟନ ଉତ୍ସବ ପାଇଁ। ଏବଂ ଆମର ସମଗ୍ର 11 ଦିନ ମଧ୍ୟରେ 134ଟି ମଞ୍ଚ ସାଂସ୍କୃତିକ ଦଳ ଏବଂ ପ୍ରସେସନ ପାଇଁ ଆମର ସବୁ ହେଇକରି ବର୍ତ୍ତମାନ ସୁଦ୍ଧା 28ଟି ଦଳକୁ ଆମର କରାଯାଇଛି। ଏଇଟା ବଢ଼ି ବି ମଧ୍ୟ ପାରେ। ତେଣୁ ସର୍ବମୋଟ ଆମର ପ୍ରାୟ 170ରୁ 175ଟି ସାଂସ୍କୃତିକ ଦଳ ଏଥର ବରଗଡ଼ ଧନୁଯାତ୍ରାରେ ଅଂଶଗ୍ରହଣ କରିବେ।
ରାଜ୍ୟ ବାହାରୁ କେତେ ଦଳ ଆସିଛନ୍ତି?
ଆମର ରାଜ୍ୟ ବାହାରୁ ଅଧିକାଂଶ ଯେଉଁ ମଞ୍ଚ ସାଂସ୍କୃତିକ ଦଳ ମଧ୍ୟରୁ, ଯେଉଁ 120ଟି ଦଳ ମଧ୍ୟରୁ ଅଧିକାଂଶ ପ୍ରାୟ 50ଟି ଦଳ ରାଜ୍ୟ ବାହାରୁ ଆସିଛନ୍ତି।
ଯାହା ସୂଚନା ଦେଉଥିଲେ, ପ୍ରାୟ 120ଟି ସାଂସ୍କୃତିକ ଦଳ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସାମିଲ ହେବେ। ଆମେ ସିଧାସଳଖ କହିପାରିବା, ଯେହେତୁ ଧନୁଯାତ୍ରା ଆରମ୍ଭ ହେଉଛି, ତ ଏହି ଶୋଭାଯାତ୍ରାରୁ ହିଁ ଆରମ୍ଭ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଆନନ୍ଦ ମଠାରୀ, କନକ ନ୍ୟୁଜ୍।